ତତେ ଯଦି ମୁଁ 50 ଟଙ୍କା ଦେବି, ମାନେ ଇନକେସ୍ ନିଆଁ ଲାଗିଗଲା, ତୁ କୋଉ ଜିନିଷକୁ ଧରିକି ଆଗ ଦୌଡ଼ିବୁ? ତିନିଟା ଜିନିଷ ତତେ ହେଇଛି। ଏଇଟା ହେଉଛି ଡାଇମଣ୍ଡର ଇୟରିଂ ଆଉ ଗୋଟେ ରିଙ୍ଗ।
ଦିନ 8ଟା ହେଲାଣି।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ସାଙ୍ଗମାନେ, କାଲିର ଭିଡ଼ିଓକୁ ମୁଁ ଆଜି କଣ୍ଟିନ୍ୟୁ କରୁଛି। ମାନେ ଜଷ୍ଟ ମୋ ଭିଡ଼ିଓଟା ସାରିଲି, କାହିଁକିନା ବହୁତ ଲମ୍ବା ହେଲା ବୋଲିକା ଲାଗିଲା। ତ ସେଇଥିପାଇଁ ମୁଁ କାଲିର ଭିଡ଼ିଓଟାକୁ ସେଇଠି ପଜ୍ କରିକି ଆଜିର ଭିଡ଼ିଓ ପୁଣି ଆଉ ଥରେ ଷ୍ଟାର୍ଟ କଲି। ତ ସାଙ୍ଗମାନେ, ଆଶା କରୁଛି କାଲିର ଭିଡ଼ିଓ ଆପଣଙ୍କୁ ବହୁତ ମଜା ଆସିଥିବ। ଆଜିର ଭିଡ଼ିଓ ବି ଆହୁରି ମଜାଦାର ହେବାକୁ ଯାଉଛି ଶ୍ଲୋକ ସାଙ୍ଗରେ। ତ ଇଏ ହେଉଛି ଆମର କୁନୁ ଶ୍ଲୋକ ତ୍ରିପାଠୀ, ସଶ୍ରୀ ତ୍ରିପାଠୀ। ଯଦି ଆପଣମାନେ କାଲିର ଭିଡ଼ିଓ ମିସ୍ କରିଯାଇଛନ୍ତି, ଆଗ ଯାଇ ଦେଖି ନିଅନ୍ତୁ। ଆଉ ଯଦି ଟିଲ୍ ନାଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, please hit that subscribe button. ଆମ ଫ୍ୟାମିଲିର ଗୋଟେ ମେମ୍ବର ହେଇଯାଆନ୍ତୁ। ବହୁତ ମଜାଦାର ଭିଡ଼ିଓ ଆସିବ। ତ ସାଙ୍ଗମାନେ, ଆଉ ଡେରି ନ କରିକି ଆଜିର ଭିଡ଼ିଓଟା ଆମେ ଆରମ୍ଭ କରିଦେବା, କାହିଁକିନା ଆଜିର ଭିଡ଼ିଓ ମୁଁ ବୋଧେ ମାନେ କଣ୍ଟିନ୍ୟୁ କରିବି କାଲିକୁ। ମାନେ ଆଜିର ଏଇ ଭିଡ଼ିଓ, କାଲିର ଭିଡ଼ିଓ ମିଶେଇକି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ କରିକି ଦେଇଦେବି। ତ ଠିକ୍ ଅଛି ସାଙ୍ଗମାନେ, without further ado, let's start the video. ମୁଁ କୋଶ୍ଚିନ୍ ତକ ସେଟ୍ କରିକି ରଖି। ଠିକ୍ ଅଛି ସାଙ୍ଗମାନେ, ତ ଆଜିର ବି କୋଶ୍ଚିନ୍ ଆନ୍ସର ରାଉଣ୍ଡ ଓଡ଼ିଆରେ ହବ। ଆଉ ଶ୍ଲୋକ, ଟିକେ ବଡ଼ ପାଟିରେ କହିବାକୁ ଚେଷ୍ଟା କରିବୁ ଧନ, ଓକେ? ଓଡ଼ିଆରେ କହିବୁ, ନୋ ଇଂଲିଶ।
ଆଣ୍ଟି।
ତ ଆଣ୍ଟି ବି ନୁହଁ, ମାଉସୀ। ମାଉସୀ ତ ମାଉସୀରେ ମତେ ଆଣ୍ଟି କାହିଁ ଡାକିଲେ? ଆଣ୍ଟି ବହୁତ ଖରାପ ଶୁଣା ଯାଉଛି। ହେଲା, ତ ଇଏ ହେଉଛି ଆମ ଛୋଟ ନବୀନ ପଟ୍ଟନାୟକ। ଟିକେ ନବୀନ ପଟ୍ଟନାୟକଙ୍କ, ସାର୍ ନବୀନ ପଟ୍ଟନାୟକଙ୍କ ଭାଷାରେ ଟିକେ କହିଦେ।
ଭାତ ଖାଇଲୁ?
ଓ ଧନ। ତ ଠିକ ଅଛି ସାଙ୍ଗମାନେ, ତ ତୋର ବାବା ତୋ ବିଷୟରେ ଟିକେ କିଛି କହ। ତୋର ମାନେ ତୋ ନାଁ କ'ଣ?
ମୋ ନାଁ ଶ୍ଲୋକ ଆଇ। ମୋର ଫେଭରେଟ୍ ଥିଙ୍ଗ I କି ମୁଇଁ ରିଡ୍, ପାଠ ପଢ଼ିବି ଆଉ ମୋର ଫେଭରେଟ୍ ସବଜେକ୍ଟ I କି ସାଇନ୍ସ, ଆଷ୍ଟ୍ରୋନମି।
ତାହେଲେ ତୁ ବଡ଼ ହେଇକି କ'ଣ ହବାକୁ ଚାହୁଁଛୁ?
ଆଷ୍ଟ୍ରୋନଟ୍।
ଆଷ୍ଟ୍ରୋନଟ୍। ତୋତେ ସେଇଥିପାଇଁ ତୋତେ ବୁକ୍ ପଢିବାକୁ ଧନ ବହୁତ ଭଲ ଲାଗେ ନା?
Space books.
Space books, okay. ତ ଆଉ ତତେ ଯଦି ଭଉଣୀକୁ କ'ଣ କରିବାକୁ, ମାନେ ତୁ ଚାହିଁବୁ ଯେ ତୋ ଭଉଣୀ ଏଇଟା ହଉ, କ'ଣଟା?
ସେ ବହୁତ ଗୁଣ୍ଡି ଚାରିକି ଭଲ ହେଇଯାଉ।
ଆପଣମାନେ ସାଙ୍ଗମାନେ ବୁଝିପାରିଲେ ସେ କ'ଣ କହିଲା? ଏତେ ଛୋଟ ପିଲା, ତା ଭଉଣୀ ହେଉଛି ଟିକେ ଚଗଲା ହୁଏ, ମାନେ ଦୁଷ୍ଟ ନୁହେଁ, ଟିକେ ଚଗଲା ହୁଏ। ସେ ତ କହିଲା କି ସେ ଯୋଉ ଗୁଣ୍ଡି ନ ହେଇକିରି, ଗୁଣ୍ଡା ନ ହେଇକିରି ସେ ଭଲ ହେଇଯାଉ। ମାନେ ତାର ପୁରା ଯୋଉ ବହୁତ ଆଗକୁ ସେ ଭାବେ, ବହୁତ ଆଗକୁ। ତ ଠିକ ଅଛି ସାଙ୍ଗମାନେ, ଆଜିର ମାନେ ଆକ୍ଚୁଆଲ କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡଟା ଏବେ ଷ୍ଟାର୍ଟ କରିବା। ତ କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡ ନାଁ ହେଲା ଜଷ୍ଟ ଫର୍ ଫନ୍, ମାନେ ଟିକେ ମଜାକିଆ ଟାଇପ୍ର। ତ ଏଇଟା ହେଉଛି ମାନେ କିଛି ବି ତାକୁ ଜଜ୍ କରାହବନି, ସେ ଯୋଉଟା କହିବ ସେଇଟା ହେଉଛି ତାର କମ୍ପ୍ଲିଟଲି ୱାନ୍। ତ ସେ କହ, ତତେ କୋଉ କାମଟା ବିଲକୁଲ ଭଲ ଲାଗେନି? ମାନେ ତୁ ଯଦି କୌଣସି କାମ କୁହାହବ ଯେ ଏଇଟା ତୁ କର, ତୁ ବିଲକୁଲ କରିବୁନି। କୋଉ କାମ ତତେ କୁହାହବ ଯେ ଶ୍ଲୋକ, ମାନେ ଯେମିତି ତତେ ମା ତତେ କହୁଛି, ତୋ ମା କି ଯା ଶ୍ଲୋକ ପାଣି ନେଇ ଆସ, ଏଇଟା ନେଇ ଆସ।
ମୁଇଁ ହେଟା କରିବି। କିନ୍ତୁ ଯେତେବେଳେ ମୋ ବାପା କହୁଛନ୍ କି ଇନେ ଚୁପ୍ କରିକି ବସ୍, ଭଲ ନାଇଁ ଲାଗେ।
ସେଇଟା ତତେ ବିଲକୁଲ କରିବାକୁ ଇଚ୍ଛା ନୁହେଁ। ଆଚ୍ଛା, ତୋତେ ଯୋଉ କୋଉ ଚାକିରିଟା କରିବାକୁ ବିଲକୁଲ ଇଚ୍ଛା ନୁହେଁ? କୋଉ ଚାକିରି ତତେ ଜମା ଭଲ ଲାଗେନି? ମାନେ ଯଦି ପ୍ଲମ୍ବର କାମ ତତେ ବିଲକୁଲ ଭଲ ଲାଗେନି।
ପ୍ଲମ୍ବର।
ତ ଆଉ ଗୋଟେ ସେକେଣ୍ଡ କ୍ୱେଶ୍ଚିନ୍, ତତେ ସ୍କୁଲର କୋଉଟା ବହୁତ କଷ୍ଟ ଲାଗେ? କୋଉ ଜିନିଷଟା?
ମ୍ୟାଥ୍।
ମ୍ୟାଥ୍?
I mean math ନାଇଁ, ବହୁତ କଷ୍ଟ ହ୍ୟୁମାନିଟିଜ।
ମାନେ ସେ ହ୍ୟୁମାନିଟି କ୍ଲାସଟା ବହୁତ କଷ୍ଟ ଲାଗେ?
ହଁ, ବହୁତ ରାଇଟିଂ ଥିବା ଆଉ ହିଷ୍ଟ୍ରି ବି।
ବହୁତ ମାନେ ଲେଖା ଲେଖି ଥାଏ ଆଉ ହିଷ୍ଟ୍ରି ବି ବହୁତ ଥାଏ। ଆଚ୍ଛା, ଆଉ ଏଇଟା କୋଉଟା ଭଲ ଲାଗେ? ମାନେ ଆଉ କଣଟା ବିଲକୁଲ, ମାନେ ଯୋଉଟା କି ତତେ ସ୍କୁଲରେ ଯେମିତି ମାନେ ମତେ ବିଲକୁଲ ଭଲ ଲାଗୁନଥିଲା, ଯେମିତି ଯୋଉ ଇଏ କ୍ଲାସ୍, ପିଟି କ୍ଲାସ୍ ମତେ ଜମା ଭଲ ଲାଗେନି। ମାନେ ପିଟି କ୍ଲାସ୍ ମାନେ ଯୋଉ କରନ୍ତି ଏକ୍ସରସାଇଜ, ଦୌଡ଼ା ଦୌଡ଼ି ଯୋଉ କରନ୍ତି।
ମତେ ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ।
PE class.
ଆଉ କୋଉଟା ସବୁଠୁ ଭଲ ଲାଗେ ସ୍କୁଲରେ?
Science.
Science class, okay. ଆଚ୍ଛା, କୋଉଟା ବେଶୀ ଇମ୍ପୋର୍ଟାଣ୍ଟ, ମାନେ ଧନୀ ହବା, ଟୁ ବି ରିଚ୍, ଅର୍ ଦୟାଳୁ ହବା, ଟୁ ବି କାଇଣ୍ଡ?
କାଇଣ୍ଡ।
ଦୟାଳୁ ହବା, ଧନୀ ହବାଟା ଇମ୍ପୋର୍ଟାଣ୍ଟ। ଆଚ୍ଛା, ତତେ ଯଦି ମୁଁ 50 ଟଙ୍କା ଦେବି, ମାନେ ଆମେରିକା ପଇସାରେ 50 ଟଙ୍କା ଦେବି, ତାହେଲେ ତୁ କ'ଣ କରିବୁ? ଏଇଟା ହଉଛି ଫୋର୍ଥ କ୍ୱେଶ୍ଚିନ୍।
ମୋର ଯେତେବେଳେ ମୋର ମୁଇଁ ପିଗି ବ୍ୟାଙ୍କରେ ରଖିବି ଆଉ ଯେତେବେଳେ ମୋର ସିଷ୍ଟର ଗ୍ରୋ ଅପ୍ ହେଇଯିବା, I am going to give it to my sister.
50 ଭଉଣୀକି ଦେଇଦେବୁ 50 ଟଙ୍କା ତୁ?
ଯେତେବେଳେ ଲାଇକ୍ ଗ୍ରୋନ୍ ଅପ୍ ହେଇଯିବ।
ସେ ଯେତେ ବଡ଼ ହେଇଯିବ ତାକୁ 50 ଟଙ୍କା ଦେବୁ, ଛୋଟବେଳେ ଦେବୁନି। ଛୋଟବେଳେ ଦେଲେ କ'ଣ କରିବ ସେ?
ସେ ୱାଇଜଲି ହେଇକରି ନାଇଁ ସ୍ପେଣ୍ଡ କରିବ।
ୱାଇଜଲି ହେଇକରି ନାଇଁ ସ୍ପେଣ୍ଡ କରିବ, ମାନେ ସେ ତାକୁ ଭଲସେ ଖର୍ଚ୍ଚ କରିବନି, ସେ ତାକୁ ଏମିତି ଖର୍ଚ୍ଚ କରିଦେବ ଛୋଟବେଳେ। ତାକୁ ବଡ଼ ହେଇସାରିଲା ପରେ ସେ $50 ତାକୁ ଦବ। ତ ଏଇଟା ହେଉଛି ତୋର ଫିଫ୍ଥ କୋଶ୍ଚିନ୍, 5 ନମ୍ବର କୋଶ୍ଚିନ୍। ତୁ ଯଦି ଗୋଟେ ଟିଚର ହେଇଥାନ୍ତୁ, ମାନେ ଯେମିତି ଶିକ୍ଷକ ହେଇଥାନ୍ତୁ, ତୁ କୋଉ ରୁଲ୍ ବନେଇଥାନ୍ତୁ, କୋଉ ନିୟମ ବନେଇଥାନ୍ତୁ ଯୋଉଟାକି ମାନେ ତତେ ଲାଗେ କି ଏଇ ନିୟମ ରହିବା ଦରକାର?
ଆଉ ଟିକେ ଟାଇମ୍ ଖେଳିବା ଲାଗି ଆଉ ଟିକେ ଟାଇମ୍ ଥିବ।
ଓ ମାଇ ବେବି, ତାକୁ ଖେଳିବା ପାଇଁ ଆଉ ଟିକେ ଟାଇମ୍ ମିଳିବା କଥା। ତ ଆଉ ଗୋଟେ ହେଉଛି ସିକ୍ସ କୋଶ୍ଚିନ୍, କୋଉ ସ୍ମେଲଟା, କୋଉ ଗନ୍ଧଟା ତତେ ସବୁଠୁ ଖରାପ ଲାଗେ?
Season fish.
Fish smell, ମାଛ ଗନ୍ଧ ତାକୁ ବିଲକୁଲ ଭଲ ଲାଗେନି। ସାଙ୍ଗମାନେ, ଆପଣଙ୍କୁ ଗୋଟେ କଥା କହିଦେଉଛି, ଏ ପିଲା ହେଉଛି pure vegetarian. Can you believe that? ଏଇ ପିଲାକୁ କିଛି ବି ଭଲ ଲାଗେନି। ତାକୁ ତା ମା ବହୁତ କଷ୍ଟ ଟିକେ ଟିକେ ଚିକେନ୍ ଖୁଆଏ ତାକୁ, ପୁଣି ମାନେ ଯୋଉ ଭେଜିଟେବୁଲ୍ ଚିକେନ୍, ଭେଜିଟେବୁଲ୍ ଚିକେନ୍ ହିଁ ସେ ଖାଏ। ଆଉ ମଟନ୍ ଖାଇବନି, ନନଭେଜ୍ ଚିକେନ୍ ସେ ଖାଇବନି, ଫିସ୍ ସେ ଖାଇବନି, ଏଗ୍ ବି ଖାଇବନି, କେବଳ ଭେଜିଟେବୁଲ୍ ଚିକେନ୍ ସେ ଖାଇବ। ତ ଆପଣମାନେ ବୁଝିପାରୁଥିବେ ଭେଜିଟେବୁଲ୍ ଚିକେନ୍ଟା କୋଉଟା।
Organic chicken.
Organic chicken, yes, that's correct. ଆଉ ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କୋଉ ସ୍ମେଲଟା ତୋତେ ସବୁଠୁ ଭଲ ଲାଗେ?
ନାଇଁ ଜାନି।
ସେମିତି କିଛି ନାହିଁ? ପରଫ୍ୟୁମ୍ ସ୍ମେଲ୍, ସାବୁନର ସ୍ମେଲ୍, ସେମିତି କିଛି ନାହିଁ? ଓକେ। ଯଦି ଆମେରିକାରେ ପ୍ରାୟ ଘର ଗୁଡ଼ାକ ହେଉଛି ଫାୟାର ପ୍ରୋନ୍, ମାନେ ନିଆଁ ଲାଗିବାର ବହୁତ ଚାନ୍ସେସ୍ ଥାଏ, ରାଇଟ୍? ଏଗୁଡ଼ା ପୁରା କାଠରେ ତିଆରି, ବୁଝିପାରୁଛୁ ମୁଁ କ'ଣ କହୁଛି ତ?
ହଁ।
ତ ଏ ଘର ଗୁଡ଼ାକ ପୁରା କାଠରେ ତିଆରି, ତ ନିଆଁ ଲାଗିବାର ବହୁତ ଚାନ୍ସେସ୍ ଥାଏ। ତ ଯଦି ଇନକେସ୍ ନିଆଁ ଲାଗିଗଲା, ତୁ କୋଉ ଜିନିଷକୁ ଧରିକି ଆଗ ଦୌଡ଼ିବୁ? ତିନିଟା ଜିନିଷ ତତେ ଦିଆହେଲା।
ମୋର ସବୁ ବୁକ୍।
ସବୁ ବୁକ୍ ତ ତୁ ଧରି ନାଇଁ ପାରିବୁ। ଓକେ, ଏନିୱେ, ବୁକ୍, ତାପରେ ସେକେଣ୍ଡ?
ସେକେଣ୍ଡ ସବୁ ମୋର ସେ ଯେନ୍ ସବୁ ଇଲେକ୍ଟ୍ରୋନିକ୍ସ ଆଉ ସବୁ
ଟଏସ୍। ଟଏସ୍, ଇଲେକ୍ଟ୍ରୋନିକ୍ ଟଏସ୍, ତାପରେ?
ଆଉ ଫେର୍ ମୁଇଁ ଭଉଣୀ।
ଆଉ ଥରେ।
ଭଉଣୀ ଆଉ ମୋର ମାମା ଆଉ ବାପା, I mean ମୋର ଭଉଣୀ।
ଭଉଣୀ, ମା ବାପା କାଖେ କେମିତି ଯିବୁ?
ଭଉଣୀ।
ଭଉଣୀ, ଆଚ୍ଛା। ମାନେ ଫାର୍ଷ୍ଟ ହଉଛି ତାର ବହି, ସେକେଣ୍ଡ ହଉଛି ତାର ଇଲେକ୍ଟ୍ରୋନିକ୍ ଟଏସ୍, ଥାର୍ଡ ହଉଛି ତା ଭଉଣୀ। ଆଉ ସୁନା ରୂପା ଯୋଉ ତକ ଅଛି ତାକୁ ଦରକାର ନାହିଁ, ସେ ବିଚାରା ତ ଜାଣି ବି ନଥିବ, ଛାଡ଼।
ସୁନା ଆଉ ରୂପା ମ୍ୟାଟର କରୁଛି କା?
ଓ ମାଇ ବେବି, ଓ ମାଇ ଧନ, ସୁନା ରୂପା ମ୍ୟାଟର କରେ କି? ଲାଇଫରେ କିଛି ମ୍ୟାଟର କରେନି। କୋଉଟା ସବୁ କୋଉ ସାଉଣ୍ଡଟା ସବୁଠୁ ବେଶୀ ଆନୋଇଂ ଲାଗେ?
ଯେତେବେଳେ କେହି ଗୋଟେ ଯେତେବେଳେ
ଚାକୁ ଚାକୁ କରିକି ସାଉଣ୍ଡ କରେ, ତାକୁ ସେଟା ବିଲକୁଲ ଭଲ ଲାଗେନି ସାଙ୍ଗମାନେ। ମାନେ ଆମେ ଏମିତି ଖାଇଲା ବେଳେ ଯଦି କୌଣସି ସାଉଣ୍ଡ ଟିକେ ପାଟିରୁ ହେଲା ନା, ସେମିତି ଚାହିଁବ ପୁରା, ତାକୁ ବିଲକୁଲ ଭଲ ନାହିଁ ଲାଗେ। ମୁଁ କାହିଁକି ସମ୍ବଲପୁରୀ କହୁଛି, ଭଲ ନାହିଁ ଲାଗେ। ଓକେ, କୋଉଟା ସବୁଠୁ ବେଷ୍ଟ ଗିଫ୍ଟ ତତେ ଦିଆହେଇଛି, ମାନେ you have ever received?
Minecraft.
Minecraft, oh my baby. ତ ଏଇଟା ଥିଲା ହଉଛି ଜଷ୍ଟ ଫର୍ ଫନ୍। ତ ତା ପରଟା ହଉଛି your favourite, କୋଉଟା ତାର ସବୁଠୁ ଫେଭରେଟ୍? ଏଟାକୁ ଜଲ୍ଦି କହିବୁ ଧନ, ହେଲା? Favourite movie?
Bahubali.
Favourite book?
Dinosaur, all about dinosaur.
Okay, all about dance. Favourite song?
The Bahubali, from Bahubali 1, that song.
Which song?
Is Bhuasa.
Okay. Favourite colour?
Blue.
Blue. Favourite time of year?
2012.
ମାନେ ମୁଁ ଜାଣିବାକୁ ଚାହିଁବି 2012 କ'ଣ ପାଇଁ, 2012 କ'ଣ ପାଇଁ?
I was born.
ଏଇଟା ଥିଲା ହଉଛି ମାନେ କୋଉ ଇୟର, କୋଉ ମାନେ ଗୋଟେ ବର୍ଷର କୋଉ ଟାଇମଟା ତତେ ବହୁତ ଭଲ ଲାଗେ?
Oh, ମୋ birthday.
Okay, favourite ଜିନିଷ ଯୋଉଟା ତୁ ତୋ ସାଙ୍ଗମାନଙ୍କ ସାଙ୍ଗେ କରିବାକୁ ଚାହୁଁ?
ପ୍ଲେ.
ଖେଳିବାକୁ, ଓକେ।
ଇଣ୍ଡିଆ। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍, ଫେଭରେଟ୍ ଡେଜର୍ଟ କୋଉଟା ତୋର ଫେଭରେଟ୍, ମାନେ ମିଠାରେ?
କେକ୍।
Cake, okay. Favourite ଜିନିଷ ତୋ ବିଷୟରେ କୋଉଟା ତୋତେ ବହୁତ ଭଲ ଲାଗେ?
ମୁଇଁ ବହୁତ କାଇଣ୍ଡ ଆଏ।
ମୁଁ ବହୁତ କାଇଣ୍ଡ ଆଏ, ମାନେ ସେ ବହୁତ ଦୟାଳୁ। ହଁ, ସତରେ ସେଟା ବହୁତ, ମାନେ ପିଲା ହିସାବରେ କୌଣସି ଜିନିଷ ତାଠୁ କି ଛଡ଼େଇ ନେଲା କି ତା ଭଉଣୀ ତାଠୁ କୌଣସି ଜିନିଷ ନେଲା, ତ କେବେ ବି ହେଲେ ସେ କୌଣସି ଜିନିଷକୁ ନେଇକିରି ମାନେ ଇରିଟେଟ୍ ହବା, ନୋ କହିବା ସେମିତି ନାହିଁ। ବହୁତ କାଇଣ୍ଡ କି ଯେ ନେଇଯା ମୋ ଠାରୁ। ତ ସେଥିପାଇଁ ତା ମା ତ ସବୁବେଳେ କହେ ନା କି ମାନେ ଏମିତି ହଁ ନା, ପୁରା ଦୁନିଆ ତତେ ଇଏ କରିଦବ। ବହୁତ କାଇଣ୍ଡ, ବହୁତ କାଇଣ୍ଡ। ତ ତାପରେ ରାଉଣ୍ଡ ହେଉଛି ପର୍ସନାଲ କିଛି ଜିନିଷ ତା ବିଷୟରେ। ତ ଠିକ ଅଛି, ଏଇଟା ହେଉଛି ମାନେ ବହୁତ ପର୍ସନାଲ, ସେ ଚାହିଁଲେ ସେ କ୍ୱେଶ୍ଚିନ୍ ଆନ୍ସର ଦବ, ନହେଲେ ଠିକ ଅଛି। ତ ଲାଷ୍ଟ ଟାଇମ୍ ତୁ କାହାକୁ ହସେଇଥିଲୁ? Do you remember?
ମୁଇଁ ଯେତେବେଳେ ମୋର ବାପା ଗାଲି ଦେଲା, ମୋର ମାଉସୀ ବହୁତ କାନ୍ଦୁଥିଲେ।
କୋଉ ମାଉସୀ?
ତମେ ବହୁତ କାନ୍ଦୁଥିଲେ, ତ ମୁଇଁ ତମକୁ କୁଟେଇ ଦେଲି ଆଉ ହସେଇ ଦେଲି।
କେତେ ଲାଜ କରୁଛି ମୋ ପୁଅ। ଆକ୍ଚୁଆଲି କ'ଣ ହେଲା ନା, 2 ଦିନ ତଳେ ତା ବାପା ତାକୁ ଗୋଟେ କଥାକୁ ନେଇକିରି, ମାନେ ଭଉଣୀ ଦୁଷ୍ଟ ହଉଥିଲା, ତ ଏଇ ଆକୁ କହିଲେ ଯେ ତୁ ତାକୁ କାହିଁ ଭଲସେ ସମ୍ଭାଳିଲୁନି। ତ ସେଇ କଥାକୁ ନେଇକିରି ନା ତାକୁ ଏତେ ଜୋରେ ଗାଳି କଲେ ନା, ମାନେ ଛୋଟ ପିଲାଟା ସେ ପୁରା ମୁହଁ ଶୁଖେଇ ବସିଥିଲା, ମତେ ବହୁତ କାନ୍ଦ ଲାଗିଗଲା। ତ ତା ମା ତାକୁ କହିଲେ କି ଦେଖ, ମାଉସୀ ଏମିତି ମୁହଁ ଶୁଖିଛି, ଆଉ ଯା ଟିକେ ମାଉସୀକି ଗୋଟେ ପପିଟେ ଦେ। ଆସିଲା, ଗୋଟେ ଗେଲ କଲା ଆଉ ଏମିତି କୁଚୁ କୁଚୁ କରୁଛି ମତେ ହସେଇବା ପାଇଁ। ଧନ କେତେ ବୁଦ୍ଧି! ମୁଁ କହିଲି ମାନେ ମୁଁ ଗୋଟେ ଏଡ଼ା ବଡ଼ ପିଲାଟେ, ସେ ଆସେ ମତେ କୁତୁ କୁତୁ କରିକି ହସେଇବ। ବହୁତ ହି ମାନେ ସତରେ ମାନେ ସିରିୟସଲି ମାନେ ସେ ଦି ଜଣ ହଉଛନ୍ତି ବ୍ଲେସ୍ଡ, ତାକୁ ଏମିତି ଗୋଟେ ପୁଅଟେ ମିଳିଛି। Okay, next question, last time do you remember, ମାନେ କୋଉ ଦିନ ଗୋଟେ ବହୁତ ଭଲ ଯାଇଛି ତୋର, ମାନେ you really had a good day?
ଯେତେବେଳେ ମୁଇଁ କୃତିକା ଆଉ ଅଭିପ୍ସାର ଘରେ ମୁଇଁ
ନାଇଟ୍ ଆଉଟ୍ କରିଥିଲି।
ହେ ମୋର ଫ୍ରେଣ୍ଡ, ମୋର ପ୍ରି ସ୍କୁଲରୁ ଫ୍ରେଣ୍ଡ।
ତ ଯେତେବେଳେ ଶ୍ଲୋକ ଏଇଠୁ ସ୍କୁଲ ଷ୍ଟାର୍ଟ କରିଥିଲା, ସେମାନେ ତାର ସାଙ୍ଗ ଥିଲେ, ମାନେ ଛୋଟ ବେଳର ପୁରା ସାଙ୍ଗ କହିବାକୁ ଗଲେ, ମାନେ ଯେତେବେଳେ ଇଏ 4 ବର୍ଷ ନା 5 ବର୍ଷ ଥିଲା, ସେତେବେଳେ ସେମାନେ ଥିଲେ ଏଇଠି। ତ ଏବେ ସାଙ୍ଗମାନେ, ଆମେ ଯୋଉ ଦେଖିଲେ ଲାଷ୍ଟ ଭିଡ଼ିଓରେ କି ଆମେ ଯୋଉ ଯାଇଥିଲୁ ତାଙ୍କ ଘରକୁ, ଆଉ ସେମାନେ ବହୁତ ମାନେ ଫୋନ୍ କରିଥିଲେ। ତ ରାତିରେ ଶ୍ଲୋକ କହିଲା କି ମୁଁ ଏଇଠି ରହିଯିବି। ତ ସେ ନାଇଟ୍ ଆଉଟ୍ କରିଥିଲା ତାର ସେ ଦି ସାଙ୍ଗଙ୍କ ସାଙ୍ଗରେ। ତ ସେଇଟା ହଉଛି ତାର ସବୁ ମାନେ ଏବେ ରିସେଣ୍ଟଲି ଗୋଟେ ବହୁତ ଭଲ ଦିନ ଯାଇଛି ତାର। ତ ଆଜି ଦିନରେ କୋଉ ଗୋଟେ ଜିନିଷ ପାଇଁ ତୁ ବହୁତ ଗ୍ରେଟଫୁଲ?
ମୁଇଁ ଯେତେବେଳେ ମୋର ମାମା ଆଉ ବାପା ଯାଇଥିଲେ ସପିଂ ଲାଗି, ମୁଇଁ ମୋର ଭଉଣୀକେ
ରଖିଥିଲୁ, ସେଥିପାଇଁ ବହୁତ ଗ୍ରେଟଫୁଲ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍, କୋଉ ଜିନିଷରେ ତୁ ବହୁତ ଭଲ, ମାନେ ଗୋଟେ ଜିନିଷରେ ତୁ ବହୁତ ଭଲ?
ମୁଇଁ ରୁବିକ୍ସ କ୍ୟୁବ୍ କେ 1 ମିନିଟ୍ରେ ସଲ୍ଭ କରେ।
ସାଙ୍ଗମାନେ, ସେ ଯୋଉ ରୁବିକ୍ କ୍ୟୁବ୍ ଯୋଉ ନଥାଏ, ତାକୁ ଏ ପିଲା ତା ସ୍କୁଲର ପାଇଛି ଆୱାର୍ଡ, ସେ ତାକୁ ବହୁତ ଜଲ୍ଦି ତାକୁ ସଲ୍ଭ କରିଛି, ସେଥିପାଇଁକା। ସିରିୟସଲି କାହିଁକି ମୁଁ ଏତେ ସାରା କ୍ୱେଶ୍ଚିନ୍ କରୁଛି ଗୋଟେ ଛୋଟ ପିଲାକୁ, ମାନେ ଏତେ ସତରେ ତା ବିଷୟରେ ଯେତେ ମୁଁ ଜାଣୁଛି, ଇଏ ତା ଏଜ୍ର ପିଲା ନୁହଁ, ମାନେ ଇଏ ବହୁତ ବଡ଼ ହେଇସାରିଛି, ବହୁତ ତାର ଥିଙ୍କିଙ୍ଗ ବ୍ରଡ୍ ହେଇସାରିଛି। ଆଚ୍ଛା, ହଁ, ତୁ ତ କହିଛୁ ତୁ ବଡ଼ ହେଇକି ମାନେ ଇଏ ହବୁ, ରାଇଟ୍, ଆଷ୍ଟ୍ରୋନଟ୍। ତୁ ଫେମସ୍ ହବାକୁ ଚାହୁଁ? କାହିଁକି?
There's no need to be famous.
ଓଡ଼ିଆରେ।
ତମେ ଫେମସ୍ ଲାଗି କାଁ ହେବ?
ମାନେ ଫେମସ୍ ହେଇକି କ'ଣ କରି ପକେଇବ? ତ ଏଇଟା ହଉଛି ତାର ଆନ୍ସର, ଯଦି ଫେମସ୍ ମାନେ ଫେମସ୍ ହବାକୁ ଚାହୁଁଛୁ କି ନାହିଁ। ତ ସାଙ୍ଗମାନେ, ସିରିୟସଲି ମାନେ ମୁଁ ଜାଣିନି ଆପଣମାନଙ୍କୁ କେତେଟା ଟଚ୍ କରିଥିବ, କେତେ ଆପଣମାନେ ସତରେ ମାନେ କ'ଣ ତା କଥାକୁ ଆପଣମାନେ ରିସିଭ୍ କରିଥିବେ, କେମିତି ତାକୁ କୋଉ ୱେରେ ନେଇଥିବେ। ମୁଁ ପୁରା ମାନେ ଟଚ୍, ମାନେ ମୋତେ ଲାଗୁଛି କି ଯଦି ଭଗବାନ ମୋତେ, ମାନେ ମୁଁ ଚାହୁଁଛି କି ଇରା ପୁରା ହଉ ଶ୍ଲୋକ ପରିକା, ମାନେ ଯେକୌଣସି ବାପା ମାଙ୍କର ଛୁଆ ଶ୍ଲୋକ ପରିକା ହବା ଦରକାର, ମୁଁ ତ ଏଇଟା ଚାହିଁବି। ଆପଣମାନଙ୍କୁ କେମିତି ଲାଗିଲା ସବୁ କୋଶ୍ଚିନ୍ ଆଉ ତାର ଆନ୍ସର କେମିତି ଲାଗିଲା ଆମ ଜୁନିୟର ନବୀନ ପଟ୍ଟନାୟକର କ୍ୟୁଟି ପାଇ ମୋର? ତ କାଲି ପଳେଇବ ମୋ ଧନ, କେତେ ଯେ ମାନେ ମୁଁ ତାକୁ ମିସ୍ କରିବି କହିବାର କଥା ନାହିଁ। ସତ କଥା କହିବି, ପୁରା ଟ୍ରିପ୍ରେ ବହୁତ ହି ବହୁତ ହି ମାନେ ଯେତେ ଜାଗା ଆମେ ବୁଲିବାକୁ ଯାଇଛୁ, ଏତେ ସେ ପିଲା ମ୍ୟାଚୁରିଟି ଦେଖେଇଛି, ଏତେ ପୁରା ମ୍ୟାଚୁର ହିସାବରେ ହ୍ୟାଣ୍ଡେଲ୍ କରିଛି ସବୁ ଜିନିଷ, ଏମିତି ଯେ ତାକୁ ସୁଇଟି କରିଛି ଭଗବାନ ଜାଣନ୍ତି। ତ ଏଇଟା ଥିଲା ଆମର କୋଶ୍ଚିନ୍ ଆନ୍ସର ରାଉଣ୍ଡ। ତ ସାଙ୍ଗମାନେ, କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣେଇବେ। ଆମେ ଯାଉଛେ ଏବେ ଡିନର କରିନଉ, କାହିଁକିନା ବହୁତ ଲେଟ୍ ହେଇସାରିଲାଣି। ଆପଣଙ୍କ ସାଙ୍ଗେ କଥା ହେଇକିରି, ମାନେ ତା ସାଙ୍ଗେ କଥା ହେଇକିରି କେମିତି ଟାଇମ୍ ପଳେଇଲା ଜଣା ପଡ଼ିଲାନି। ତ କେମିତି ଲାଗିଲା ସାଙ୍ଗମାନେ କହିବେ ଆମର ଜୁନିୟର ନବୀନ ପଟ୍ଟନାୟକ ସାର୍ଙ୍କର କୋଶ୍ଚିନ୍ର ଆନ୍ସର। ଠିକ୍ ଅଛି ସାଙ୍ଗମାନେ, ତ ଚାଲନ୍ତୁ ଯିବା, ଆଉ ବାକି ସବୁ କାମ କରିଦେବା। ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଆମର କୋଶ୍ଚିନ୍ ଆନ୍ସର ରାଉଣ୍ଡ ସାରିକି ଆସିଲା ବେଳକୁ ଏଠି କ'ଣ ଚାଲିଛି ସବୁ। ହଁ, ଆମକୁ ପଠେଇ ଦେଇଛ ଉପରକୁ, ଏଠି ବସି ମସ୍ତି କରୁଛ। କିଏ ସେ ଜିତୁଛି ନାନୀ?
କଣ କରିଥିଲି ଏଇମାନେ ପୁଅ ଦଳ ଜିତୁଛନ୍ତି।
ଓ ପୁଅ ଜିଜୁ, ଓ ଜିଜୁ, ଜିଜୁ ପୁରା ଚିନ୍ତାରେ ମଗ୍ନ। ସୁଇଟି, ତ କାର୍ଡ ଦେଖ। ସିକ୍ୱେନ୍ସ ଖେଳ ଚାଲିଛି, ପଣ୍ଡା ବାବୁ ଭର୍ସେସ୍ ତ୍ରିପାଠୀ ଆଣିଆ ନାନୀ। ତମେ ସ୍ୱାମୀ ସ୍ତ୍ରୀ ଟିକେ ବସୁନ ରେ ସୁଇଟି।
ସ୍ୱାମୀ ସ୍ତ୍ରୀ କେବେ ଖେଳରେ ବସିଲେ ପ୍ରଳୟ ଆସିବ।
How is the breakfast?
Mom.
Awesome.
କେମିତି ଲାଗୁଛି?
ଆଳୁ ମସ୍ତ ଲାଗୁଛି।
ଲାଷ୍ଟ ଡେରେ ଫାଇନାଲି କିଛି ଗୋଟେ ମୋ ହାତର ଖାଇଲ।
ବହୁତ ବଢ଼ିଆ କରିଛ ଆଜି, ଧନ୍ୟବାଦ।
Mama.
ବହୁତ ବଢ଼ିଆ ଲାଗୁଛି।
ତତେ
ଷ୍ଟାର୍ଟ କରିନି।
ନାନୀ ଏଠି ପକୋଡ଼ି ଛାଣୁଛନ୍ତି ଜିଜୁଙ୍କ ଫରମାଇଶରେ, ଝରା ପକୋଡ଼ି।
ଖାଉଛୁ, ଖାଉଛୁ, ଖାଉଛୁ। ତମେ ଖାଉନ, ଖୋଉଛ ଏଥିରୁ।
ୟା ପରେ ଆମର ପୁଣି ଏନେ ସ୍ପେଶାଲ ମେନୁ ପୁଣି ଷ୍ଟାର୍ଟ ହବ ଲଞ୍ଚ ପାଇଁ। ତ ଏଇଟା ହଉଛି ଆମର
Prepared by will be prepared by Chindu.
ଭାଇ।
Puri ଲୋକ।
ଡର ମାଡୁଛି ମତେ।
ପୁରୀ ଲୋକ।
କୁହନି। ତମେ କାହିଁ କହିଲ ନାନୀ? ତମ ବାହାନାରେ ମୁଁ ବନେଇ ଦେଇଥାନ୍ତି।
ନାଇଁ। ଚାଲ, ଛୁଆମାନଙ୍କୁ ଦେଇଦିଅ।
ଚାଲ ଖାଇବା।
ଚାଲ।
କେମିତି ଲାଗୁଛି?
ବଢିଆ ଲାଗୁଛି।
କେତେଟାରେ ଅଛି ଫ୍ଲାଇଟ୍?
ଆଳୁ ଭଜା ଟେଷ୍ଟି। 8ଟାରେ ଫ୍ଲାଇଟ୍।
ରାତି ଦିନ 8ଟା ନା ରାତି 8ଟା?
ରାତି 8। ଦିନ 8ଟା ହେଲାଣି। ଦିନ 8ଟା ଗଲାଣି।
ହଉ, ଏଇଠି ଆମର ବଚ୍ଚା ପାର୍ଟି ଫାଇନାଲି ମାନେ ଶେଷ ଥର ପାଇଁ ଝଗଡ଼ା ଲାଗୁଛନ୍ତି।
Shiny.
It's Shiny. Look at Shiny. What is she showing?
This is baby.
Yes.
Shiny Mama, we are going today.
He's going to Pooey Pooey.
Going to Bully Bully. No, Bully Bully.
Going to Bully Going to house.
Going to Bully Bully.
Finally to my den. ଏ ସାଙ୍ଗମାନେ, ଆଜି ହେଉଛି next morning. Please excuse me, ମୋ ଅବସ୍ଥା ବିଲକୁଲ ବି ଭଲ ନାହିଁ, କାହିଁକି ନା ଆପଣମାନେ ସମସ୍ତେ ଜାଣିଛନ୍ତି ଆଜି ହେଉଛି ମୋ ସାଙ୍ଗ ପଳେଇବ। ତ ସେଥିପାଇଁ ମୋତେ ବିଲକୁଲ ବି ଭଲ ଲାଗୁନି ସକାଳୁ। ତ ଯାହା ବି ହଉ, ସକାଳେ ବି ସରିଗଲା ବ୍ରେକଫାଷ୍ଟ। ତ ମୁଁ ଆସିଲି ଭିଡ଼ିଓଟାକୁ ସାରିଦେବା ପାଇଁକା, କାହିଁକି ନା ନେକ୍ସଟ ଭିଡ଼ିଓଟା ପରେ ହିଁ ମୁଁ ଷ୍ଟାର୍ଟ କରିଦେବି। ତ ଆଜି ଗୋଟେ ଦିନରେ ମୋତେ ଦୁଇଟା ଦୁଃଖ ମିଳିଲା। ଗୋଟେ ତ ମୋ ସାଙ୍ଗ ଯାଉଛି, ଆଉ ଗୋଟେ କ'ଣ ମୁଁ ଆର ଭିଡ଼ିଓରେ କହିବି ପକ୍କା। ତ କିଛି ନାହିଁ ସାଙ୍ଗମାନେ, କ'ଣ କରିବା ଆଉ? ଆସିଛି ତ ସେ ବୁଲିବାକୁ ତ ଆସିଥିଲା, ତାକୁ ତ ଦିନେ ଦିନେ ବାପସ ଯିବାର ଥିଲା। ମାସେ କେମିତି କେମିତି ପଳେଇଲା କିଛି ଜଣା ବି ପଡ଼ିଲାନି। ତ ଫାଇନାଲି ସେ ଆଜି ଯାଉଛି। ତ ଛାଡ଼, ମାନେ ମୁଁ ତ ଯାହା ମିସ୍ କରିବି କରିବି, ଏଇଟା ବହୁତ ମିସ୍ କରିବ ସାଇନିକୁ ଆଉ ଶ୍ଲୋକକୁ ବି। ଆଉ ସେ ଏମିତି ଗୋଟେ ବଣ୍ଡିଙ୍ଗ ହେଇଯାଇଛି ନା, ସେ ଛୋଟ ପିଲାମାନେ ବି ସେ ଜାଣିପାରୁଛି କି କେମିତି ମାନେ ବଣ୍ଡିଙ୍ଗ ତାର କେମିତି। ସେ ମାନେ ସାଇନି ଯାହା ଡାକୁଛି ସେ ଡିଟୋ ସେୟା ଡାକୁଛି। ମାନେ ଶ୍ଲୋକ ଦାଦା, ଜିଜୁଙ୍କୁ ଡାକୁଛି ବାପା, ଆଉ ସୁଇଟିକୁ ଡାକୁଛି ମମି। ସମଟାଇମ୍ସ ମୋତେ ଆଣ୍ଟି ଆଉ ପ୍ରଭାତକୁ ଅଙ୍କଲ ଡାକି ଦେଉଛି, ମାନେ ସାଇନି ଡାକୁଛି କହିକିରି। ତ ବହୁତ ମନେ ପଡ଼ିବ। ସେ ଜାଣି ବି ପାରୁନି କି ଆଜି ସାଇନି ଯିବ କି କ'ଣ। ସାଙ୍ଗମାନେ ସରି, ମୁଁ ବହୁତ ଲୋ ଫିଲ୍ କରୁଛି। ୟା ସେମାନେ ଯିବେ ସନ୍ଧ୍ୟା ବେଳକୁ। ତ ଜିଜୁ ଏବେ ବିରିୟାନୀ ରାନ୍ଧିକି ରଖିଦେଉଛନ୍ତି ଆଜି। ମାନେ ଏମିତି ବିରିୟାନୀ, ମାନେ ଆଜି ଶନିବାର ଯେହେତୁ ଆମେ ତ କେହି ଖାଉନା ଆଇଁଷ, ତ ଏମିତି ରାନ୍ଧିକି ରଖିଦେଉଛନ୍ତି ପରେ ଖାଇବି ବୋଲିକା। ତ ମୁଁ ଗଲେ ଆଜି ଗୋଟେ ସ୍ପେଶାଲ୍ ଖାଇବା ବନେଇବି। କ'ଣ ବନେଇବି ସେଟା ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ତ ପକ୍କା ଦେଖେଇବି। ଏବେ ମୁଁ ଆପଣଙ୍କୁ ଦେଖେଇବି ମୋ ସାଙ୍ଗ ଯାଇଥିଲା କାଲି ସୁନା କିଣିବା ପାଇଁକା ପୁଣି ଥରେ, କାହିଁକିନା ମୁଁ ଯେମିତି କହିଲି ମାଲାବାର କେବଳ ଏଇଠି ଅଛି। ତ ସେ ମାନେ କିଣିଥିଲା ଆଗରୁ, ମୁଁ ଯେମିତି ଆପଣଙ୍କୁ ଦେଖେଇଥିଲି ଏ ଚେନ୍, ପେଣ୍ଡାଣ୍ଟ। ମାନେ ମୁଁ ତ ସୁନା ପିନ୍ଧିନି, ମୁଁ ପିନ୍ଧିଛି ମାନେ ସୁନା। ଏଇଟା ହେଉଛି ହ୍ୱାଇଟ୍ ଗୋଲ୍ଡ, ଏଇଟା ହେଉଛି ଡାଇମଣ୍ଡ। ଏଇଟା ପ୍ରଭାତ ମୋତେ ଫର୍ଷ୍ଟ ଗିଫ୍ଟ ତାଙ୍କର ବାହାଘର ପରର। ତ ସେ କିଣିଲା, ସେ ଆଗରୁ ତ ଆପଣଙ୍କୁ ଦେଖେଇଥିଲି, ସେ କିଣିଥିଲା ସୁନା ଚେନ୍ ଆଉ ପେଣ୍ଡାଣ୍ଟ ଆଉ ଇଏ ମାନେ ରିଙ୍ଗ କିଣିଥିଲା, ସେ ବି ଡାଇମଣ୍ଡର କିଣିଥିଲା।
ତ ଆଜି ସେ କିଣିଛି ଇୟରିଂ। ଇୟରିଂଟା ସେଦିନ ତ କିଛି ବି ପସନ୍ଦ ଆସିନଥିଲା, ତ ଆଜି ସେ କିଣିଛି। ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ତାର ବିଲ୍। ତ ମୁଁ ଭାବିଲି ଭିଡ଼ିଓଟାକୁ ଗୋଟେ ମୁଡ୍ ତ ଭଲ ନାହିଁ, କିଛି ଗୋଟେ ଭଲ ଜିନିଷ ସାଙ୍ଗରେ ରଖିବା। ତ କିଣିଛି ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇ ଦୁଇଟା ସୁନା ସେ କିଣିଛି କାନର। ମୁଁ ଆପଣଙ୍କୁ ଯଦି ହେବ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖେଇ ଦେଉଛି କ'ଣ କ'ଣ ସେ କିଣିଛି। ଏଇଟା ହେଉଛି ସେ ଯେଉଁ କାନଫୁଲ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି ତାର ଡିଜାଇନ୍। ଏହାର ପ୍ରାଇସ୍ ରହୁଛି $280। $280 ମାନେ ପାଖାପାଖି 20,000 ଟଙ୍କା ଇଣ୍ଡିଆନ୍ କରେନ୍ସିରେ। କେତେ ସୁନ୍ଦର ହେଇଛି ନା? ଏଇଟା ରହିଛି 3.6 ଗ୍ରାମ, 3 ଗ୍ରାମ 600। ଆଉ ଗୋଟେ ସେ ମୁଦି କିଣିଛି, ଦେଖାଉଛି ଆପଣଙ୍କୁ। ତ ଏଇଟା ହେଉଛି ମୁଦି ଗୋଟେ। ଏଇଟା ଦେଖନ୍ତୁ କେତେ ସୁନ୍ଦର ଡିଜାଇନ୍ ହେଇଛି। ତ ଏଇଟା ଆକ୍ଚୁଆଲି ମୁଁ ବି ପସନ୍ଦ କରିଥିଲି ମାନେ ନେବା ପାଇଁକା, କିନ୍ତୁ ଆକ୍ଚୁଆଲି ଏଇଟା ମୋର ଆଙ୍ଗୁଠି ମାପର ନୁହଁ, ତ ସେଇଥିପାଇଁକା ମୁଁ ଏଇଟା ଆଣିନଥିଲି ସେଦିନ। ତ ଏଇଟା ତାକୁ ପୁରା ପରଫେକ୍ଟ ହେଲା, ତ ସେ ଏଇଟା ଆଣିଛି। ଏଇଟା ହେଉଛି 2 ଗ୍ରାମ ପାଖାପାଖି, 1.990। ତ ଏଇଟାର ଦାମ ରହିବ ପାଖାପାଖି 12,000 ଟଙ୍କା ଇଣ୍ଡିଆନ୍ କରେନ୍ସିରେ। ଏଠା ପଇସା ରହୁଛି $169। ତ ସାଙ୍ଗମାନେ, ଏଇଟା ହେଉଛି ନେକ୍ସଟ, ସେ ଦୁଇଟା ଇୟରିଂ ଆଉ ଗୋଟେ ରିଙ୍ଗ କିଣିଛି। ତ ଦେଖନ୍ତୁ ଏଇଟା କେତେ ସୁନ୍ଦର ହେଇଛି। ଏଇଟା ହେଉଛି ଡାଇମଣ୍ଡର ଆଉ ବେସ୍ଟା ହେଉଛି ସୁନା। ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ହେଇଛି। ତ ଏଇଟାରେ ରହିଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି ତାର ବିଲ୍। ଏଇଟା ହେଉଛି $700 ମାନେ ଡିସକାଉଣ୍ଟ ପରେ। ଏଥିରେ ଅଛି 2.250 ଗ୍ରାମର ୱେଟ୍, ମାନେ 2 ଗ୍ରାମ 250 ଗ୍ରାମର ଇଏ ଆଉ ସୁନା ଅଛି। ଆଉ ଏଇଟା ହେଉଛି ତାର ଡାଇମଣ୍ଡର କାର୍ଡ଼, ମାନେ କ'ଣ ଏଇଟା ସାର୍ଟିଫିକେଟ୍। ଏଇଟା ଯେଉଁଠି ବି ନେଇକିରି ବି ମାନେ ଆପଣ ଦେଖେଇ ପାରିବେ, ମାନେ ଇଣ୍ଡିଆନ୍ ଯେଉଁଠି ବି ମାଲବାର ଯେକୌଣସି ଷ୍ଟୋରରେ ବି ଆପଣ ଦେଖେଇ ପାରିବେ। ତ ଏଇଟା ହେଉଛି ସେ ଇୟରିଂ। ତାକୁ ଷ୍ଟଡ୍ ବହୁତ ପସନ୍ଦ, ତାକୁ ଏମିତି ଯେଉଁ ଟାଙ୍ଗଲି ମାରିଲେ ତାକୁ ଭଲ ଲାଗେନି। ତ ଏଇଟା ହେଉଛି ତାର ବହୁତ ସୁନ୍ଦର ଚଏସ୍, ମୋତେ ବହୁତ ବଢ଼ିଆ ଲାଗିଲା ତାର ଡିଜାଇନଟା। ତ ସାଙ୍ଗମାନେ କହିବେ ଏଇଟା କେମିତି ହେଇଛି। ଏଇଟା ରହିଲା 700, ମାନେ ପାଖାପାଖି 52,000 ଟଙ୍କା। ତ ୟା ଏଇତକ ଥିଲା ତାର ସୁନା କିଣା, ମାନେ ଦୁଇଟା ଇୟରିଂ ଦେଖିପାରୁଥିବେ, ଦୁଇଟା ଇୟରିଂ ଆଉ ଗୋଟେ ରିଙ୍ଗ। ଏଇତକ କିଣିବା ପାଇଁ ସେ କାଲିକି ଯାଇଥିଲା, ଛାଡ଼ିକିରି ଶ୍ଲୋକକୁ ମୋ ପାଖରେ ସାଇନ୍ ବି ଥିଲା। ତ ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାଇଥିଲେ। କେତେ ସୁନ୍ଦର ହେଇଛି ଭାଇ, ମୋତେ ତ ବହୁତ ଲୋଭ ଲାଗିଲାଣି ଦେଖିକି। ତ ଏଇଆ ସାଙ୍ଗମାନେ, ଏତିକି ହେଉଛି ତାର ମାତ୍ର ସୁନା। ବହୁତ ଛୋଟ ଦେଖାହେଉଛି ନା? ତ ସେ କେବେ ଆସିକି ୟୁଏସ୍ଏରେ ସୁନା କିଣି ନଥିଲା। ଫାଇନାଲି ସେ କିଛି ସୁନା କିଣିଲା ଆଉ ବହୁତ ଖୁସି ଲାଗିଲା। ମାନେ ସେଠୁ ଗଲାବେଳେ ବହୁତ ଖୁସି ହେଇକି ଯାଉଛି। ଆଉ ହଁ, ମାନେ ଆପଣ ଭାବୁଥିବେ ବହୁତ ସାରା ସେ ସପିଂ କରିଛି, କିନ୍ତୁ ସୁନା କିଣିବାଟା କେବେ ବି ହେଲେ ମୋତେ ଲାଗେନି ଖରାପ। ଆପଣ ମାନେ ଡେ ବାଇ ଡେ ତାର ପ୍ରାଇସ୍ଟା ଅବଭିୟସଲି ବଢ଼ିଯାଏ। ତ ତାର ବହୁତ ସାରା ମାନେ ବହୁତ ସୁନ୍ଦର ଚଏସ୍ରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ସେ କିଣିଛି। ଛୋଟ ହେଇଛି ଆଉ ବହୁତ ସୁନ୍ଦର ହେଇଛି। ତ ମୋତେ ତ ବହୁତ ଭଲ ଲାଗିଲା। ଆଜି ଫାଇନାଲି ସେ ଯାଉଛି। ତାର ଏବେ ମାନେ ଜିଜୁ ତଳେ ବନାଉଛନ୍ତି ମାନେ ବିରିୟାନୀ, ଆଉ ମୋର ଏବେ ଗଲେ ମୋର ମେନ୍ କୋର୍ସଟା ଷ୍ଟାର୍ଟ ହେବ ବିରିୟାନୀ ମାନେ ରଖିବା ପାଇଁକା। ବିରିୟାନୀ ଆଜି ତ କେହି ଖାଇବେନି। ତ ଏଇଆ ସାଙ୍ଗମାନେ, ଠିକ୍ ଅଛି, ଆଜିର ବ୍ଲଗ୍କୁ ମୁଁ ଏଇଠି ରଖିଦେଉଛି, କାହିଁକିନା ଆପଣ ଦେଖିପାରୁଥିବେ ମୋର ଅବସ୍ଥା। ତ ଠିକ୍ ଅଛି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍ ବାଏ ବାଏ। ଆଉ ଆପଣ କହିବେ କେମିତି ଲାଗିଲା ଆପଣଙ୍କୁ ସୁନା। ଠିକ୍ ଅଛି, ଜୟ ଜଗନ୍ନାଥ।